ହଉ ହଉ, ଜୁହାର ହେଇପଡ଼ୁନୁ। ଜୁହାର ହବ, ଜୁହାର ହବ, ଜୁହାର ହଉ। କୋଉଦିନ ଗୋଟେ ଧନ୍ଦା ନଗେଇଛୁ। ଜୁହାର ହଉ ଶୀଘ୍ର, ଆଉ ଭଲସେ ଜୁହାର ହଉ।
ବାପାଙ୍କୁ ଜୁହାର, ମୁଁ ଯାଉଛି।
ହେ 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 ହେ। ବର୍ତ୍ତମାନ ସକାଳୁ ସକାଳୁ ଉଠିକି ପୁରା ରେଡ଼ି ହେଇଛୁ। ଆଉ ଆଜି ଭିଡ଼ିଓଟା ରଶ୍ମି ଆରମ୍ଭ କରିବି, ତାଙ୍କ ଆଡ଼ୁ ଆରମ୍ଭ କର।
ହାଏ, ହ୍ୟାଲୋ, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ମୁଁ ରଶ୍ମି, ଆଉ ତମେ? ସୂର୍ଯ୍ୟ।
ସୂର୍ଯ୍ୟ।
ସ୍ୱାଗତ କରୁଛି ସୂର୍ଯ୍ୟ ରଶ୍ମିର ଆଉ ଏକ ନୂଆ ବ୍ଲଗକୁ। ଚାଲନ୍ତୁ ଦେଖିବା ଆଜିର ଦିନଟା କେମିତି କ'ଣ କଟୁଛି।
ଆଜି ଆକ୍ଚୁଆଲି ସାବିତ୍ରୀ ଓଷା, ସେଇଥିପାଇଁ ସକାଳୁ ସକାଳୁ ଗାଧେଇ ମ୍ୟାଡ଼ାମ୍ ପୁରା ରେଡ଼ି ହେଇଛନ୍ତି। ଆଉ ମନ୍ଦିର କେତେବେଳକୁ ଯିବ?
ମନ୍ଦିର ଯିବେନି। ମନ୍ଦିର ଯାଆନ୍ତି କି? ଏଇଠି ଓଷା ହୁଏ।
ଆଉ ଏଇଠି ପାଖରେ ଓଷା ହେବ। ଆଉ ବାକି ଆଜି ଦିନଟା କ'ଣ କେମିତି ଗଲା, କ'ଣ କେମିତି ଯିବ ଦେଖିବା। ଆଉ ସେଇଥିପାଇଁ ସକାଳୁ ଉଠି ପୁରା ରେଡ଼ି ହେଇଯାଇଛି। ମୁଁ ଶୋଇଥିଲି, ଏଡ଼ିଟ୍ କରିକି ଶୋଇଥିଲି, ଲେଟ୍ରେ ଉଠିଲି, ସେ ଉଠେଇଦେଲା ମୋତେ। ଆଉ ବାକି ଦିନଟା କ'ଣ କେମିତି କଟୁଛି ଲାଗିକି ରୁହନ୍ତୁ। ଯିଏ ବି ନୂଆ ଆସିଛନ୍ତି ୟୁଟ୍ୟୁବ୍ ଚ୍ୟାନେଲକୁ, ଦୟାକରି ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ଟା ନିହାତି ଦବାଇବେ, ନହେଲେ ନୋଟିଫିକେସନ୍ ଯିବନି। ଭିଡ଼ିଓକୁ ଫୁଲ୍ ଦେଖିବାକୁ ଚେଷ୍ଟା କରନ୍ତୁ। ରହିଲି, ଆଜି ଦିନଟା କ'ଣ କେମିତି କଟୁଛି ଅପେକ୍ଷା କରିଥାନ୍ତୁ। କ'ଣ ହେଉଛି କି?
ହଁ।
କ'ଣ ହେଉଛି?
ଭଜା।
ଭଜା? ଇଆଡ଼େ କ'ଣ ହେଉଛି? ଇଆଡ଼େ ମୋବାଇଲରେ ଡ୍ରେସ୍ ଚାଲ ଦେଖା, ସେପଟେ ଭଜା। କାମରେ ମନ ନାହିଁ। ଆଁ, ଇଆଡ଼େ ଭଜା ଚାଲିଛି। ଓଷା ଫୋଷା ସବୁ ସରିଗଲା।
ମୁଁ ଏବେ ତମକୁ ଜୁହାର ହେବି, ତମ ସତ୍ୟବାନ।
ସାବିତ୍ରୀ।
କମ ପାଣି ପିଇ ଦଉଛ ଯୋଉ ଓଷା ସରିଲା ପରେ। ମୁଁ ତ ଆଜି ଅଲରେଡ଼ି ସକାଳୁ ଖାଇସାରିଛି ଫଳମୂଳ, ଆଉ ପାଣି କଣ ପିଇ ଦବ? ଆର ବର୍ଷ ପିଇ ଦେଇଥିଲି ଦୁଇଥର, ପିଇ ଦେଇନା।
ହଉ ହଉ, ଜୁହାର ହେଇପଡ଼ୁନୁ। ଜୁହାର ହବ, ଜୁହାର ହବ, ଜୁହାର ହଉ। କୋଉଦିନ ଗୋଟେ ଧନ୍ଦା ନଗେଇଛୁ। ଜୁହାର ହଉ ଶୀଘ୍ର, ଆଉ ଭଲସେ ଜୁହାର ହଉ। ଆଉ ଖାଇଛ କ'ଣ? ଖାଇନା ଏପର୍ଯ୍ୟନ୍ତ, ଖାଇବ ଆଉ ଜୁହାର ଫୁହାର। ହଉ। ଆକ୍ଚୁଆଲି ରଶ୍ମିର ପୂଜା ହେଉଥିଲା, ପୂଜା ସରିଗଲାଣି। କ'ଣ କରୁଛି? ପୂଜା ସରିଲାଣି, ଓଷା। ହୁଁ, ଭୋକ ଜୋରେ?
ଭୋକ, ସେଇ ଫଳମୂଳ ଖାଇବା ଆଉ।
ଫଳ ରେଡ଼ି କରୁଛି ଆଉ ଖାଇବ ଫଳ। ସାଙ୍ଗେ ସାଙ୍ଗେ ଜୁଆର ହେଲା କି ନାହିଁ, ଗାଁ ଗାଁ କରି ଖାଇଲାଣି। ଖାଇଯାନି, ଖାଇଯା, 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 ଫଳମୂଳ ଖାଇଯା।
ତମକୁ ଆଗେ ଆଣିକି ଦେଇଛି, ଦେଇନି କି କୁହ ଆପଣ?
ହଉ, ମୋତେ ଦେଲ, ତମେ ଖାଇଯା। ମୋତେ ଗୋଟେ ଦେଲ, ତମେ 10ଟା ଖାଇଯା। ହେଲା, ଖାଇଯା, ଯେତେ ପାରୁଛ ସେତେ ଖାଇଯା। ଆଜି ଆଉ ଲଞ୍ଚ ଫଞ୍ଚ ବୋଧେ ରୋଷେଇ ଫୋଷେଇ ଆଜି ହବନି। ସାବିତ୍ରୀ ପଶୁଛନ୍ତି ଘରେ ଆଉ। ହଁ।
ତମେ ଖାଲି ଆଜି କ'ଣ ଖାଇବ କୁହନି? ପୋଟଳ ଆଳୁ ଭଜା, ପଖାଳ ଭାତ, ଆଉ କିଛି ନାହିଁ।
ହଉ, ଆଉ କରିପାରିବନି?
ନା।
ଓଷା ସଇଲା, ଗରମରେ ଖରାରେ ଆଇଛନ୍ତି, ଆଉ ହେଇପାରିବନି। ଆଉ ସେ ଆମ ଘର ପାଖରେ ଓଷା ହେଉଥିଲା।
A few moments later.
ବର୍ତ୍ତମାନ ଖରାବେଳେ ଖାଇ ଦେଇ ଶୋଇପଡ଼ିଥିଲୁ। ଏବେ ଆସିକି ଟାଇମ୍ ଆସିକି 4ଟା ହେଲାଣି। ଉଠିଲି, ଉଠିଲା ବେଳକୁ ଭାଇ ଘଡ଼ଘଡ଼ି ମାରିଲା ଏକାଥରେ, ଗୋଟେ ଭୟଙ୍କର ଘଡ଼ଘଡ଼ି, ନିଦ ଭାଙ୍ଗିଗଲା। ଆଉ ପ୍ରବଳ ଜୋରେ ବର୍ଷା, ଘଡ଼ଘଡ଼ି, ପବନ ପ୍ରବଳ ଜୋରେ। ଆଜି ସାବିତ୍ରୀ, ଆକ୍ଚୁଆଲି ସାବିତ୍ରୀ ଦିନ ଆକ୍ଚୁଆଲି ହୁଏ। ତାପରେ ଆଜି ସକାଳୁ ଯେଉଁ ରେଟ୍ରେ ଗରମ ହେଉଥିଲା, ଆଜି ହବାଟା ବର୍ଷା ନିହାତି ଦରକାର ଥିଲା। ଖାଲି ଦେଖାଉଛି ବର୍ଷା କେତେ ଜୋରେ ହେଉଛି। ଝରକା ପଟେ ଦେଖ, କିଛି ଦେଖା ହଉନି, କିଛି ଦେଖା ହଉନି। ଦେଖ କେତେ ଜୋରେ ବର୍ଷା ହେଉଛି। ମାନେ ବର୍ଷା ପୁରା ଭୟଙ୍କର ରେଟ୍ରେ ବର୍ଷା, ପ୍ରବଳ ରେଟ୍ରେ ବର୍ଷା। ଆଉ ଗୋଟେ ଘଡ଼ଘଡ଼ି ମାଇଲା, ଡରି ମରି ଛାନିଆ ହେଇକି ବସିଛି ନିଦରେ। କ'ଣ ହେଲା? ହଁ, ଖାଲି କେଉଁ ରେଟ୍ରେ ବର୍ଷା।
ପାଣି ପୁରା ପାଣି, ଘଡ଼ଘଡ଼ିଟା ସାଉଣ୍ଡଟା ତ ଶୁଭୁଥିବ ଆପଣଙ୍କୁ, ଆଉ କେଉଁ ରେଟ୍ରେ ଘଡ଼ଘଡ଼ିଟା ମାରୁଛି। ଆଉ ସେଇଟା ଝରକା ପଟରେ ଦେଖିଲି କ୍ଲିଅର୍ ଦେଖାଯାଉନଥିଲା, ଏଇଟା ଆମ ଘର ବା ଦୁଆର ମୁହଁ ପଟଟା। ବର୍ତ୍ତମାନ ଆମର ମିକ୍ସଚର୍ ଖୋଲା ହେଲା। ବର୍ଷା ହେଲା ମାନେ ମିକ୍ସଚର୍ ଖୋଲା ହେବ। ମିକ୍ସଚର୍ ଖୋଲା ହେଲା। ଆଉ ବର୍ଷା ପାଗକୁ ମିକ୍ସଚର୍ ଖାଇବାର ମଜା ଟିକେ ଅଲଗା। ସେ ମିକ୍ସଚର୍ ପିଆଜ ଟିକେ ଖାଇଦେବା, ଖାଇଦେଲା ପରେ ତାପରେ ଚିନ୍ତା କରିବା। ଆଜି ଆକ୍ଚୁଆଲି ଭାବିଥିଲି ଗୋଟେ ଜାଗାକୁ ଯିମି ବୋଲି, ଇଏ ଯେଉଁ ବର୍ଷା ହେଲାଣି ଆଉ କୁଆଡ଼େ ଯିବୁ? ବର୍ଷା ତ ଯାହା ହେଲାଣି, ଯେତିକି ଜୋରେ ହେଉଛି, ଘଡ଼ଘଡ଼ିଟା ପୁରା ଭୟଙ୍କର ରେଟ୍ରେ ମାରୁଛି। ତାପରେ ଆଜି ବର୍ଷା ବି ହେବା ଟିକେ ଦରକାର ଥିଲା। ଇଏ ଯେଉଁ ଗରମ ଯେଉଁ ରେଟ୍ରେ ହେଉଥିଲା, ବର୍ଷା ନ ହେଇଥିଲେ ପୁରା ସବୁ କିଛି ଅନ୍ଧାର ହେଇଯାଇଥାନ୍ତା, ଅନ୍ଧାର। ବର୍ଷା ଯେଉଁ ରେଟ୍ରେ, ବଢ଼ିଆ ଥଣ୍ଡା ପବନ, ଝରକା ପଟରୁ ପୁରା ଥଣ୍ଡା ପବନ ଆସୁଛି, ବଢ଼ିଆ ଆକାରରେ ଥଣ୍ଡା ପବନ। ବର୍ଷା ଟିକେ ଛାଡ଼ିଗଲାଣି, କିନ୍ତୁ ଘଡ଼ଘଡ଼ିଟା ଜୋରେ ସୋରେ ମାରୁଛି। ଆଉ ସାଉଣ୍ଡରୁ ବି ଆପଣ ଜାଣିପାରୁଥିବେ। ଆଜି ଦିନ ମାନେ ତମର ଆଜି ଫଳମୂଳ ଖିଆରେ ଯିବ ନା? ଦିନମାନ ତରଭୁଜ, ସପୁରୀ, ପିଜୁଳି ତାର ଦିନମାନ ଚାଲିଛି। ବର୍ଷା ପାଗକୁ ତରଭୁଜ, ତମକୁ କିଏ ଏ ଯେଉଁ କମ୍ବିନେସନଟା କିଏ କହିଛି କଣ? ବର୍ଷା ଥଣ୍ଡା ପାଗକୁ ତରଭୁଜ କହୁଛି, କାଲି କାଟିବ ରଖିଥା। ଖାଇଗଲାଣି ଲୋ, ଖାଇଗଲାଣି। ହେଇ ଖାଇଯା, ମୁହଁରେ ପୁରେଇ ଦେ, ପୁରା ଖାଇଯା। ତରଭୁଜ ଖାଇ, ବର୍ଷା ଦିନଟାରେ ତରଭୁଜ।
ଏଇଟା ଚେନେଟା ନୁହଁ, ଗଳିପଡ଼ିଲା ତ ଖାଲି।
ଆଉ ତୁ ତ ଯାହା ଖାଇବାକୁ ହଉଛୁ ଖାଇଦେ। ବର୍ତ୍ତମାନ ଯାଇଥିଲି କାମରେ, କାମରୁ ଆସିକି ମାର୍କେଟ ଯାଇଥିଲି, ମାର୍କେଟରୁ ଲସି ନେଇକି ଆସିଲି। ଆଉ ତାଙ୍କର ଆଜି ସାବିତ୍ରୀ ତ, ଆଜି ଫଳମୂଳ ଲସି ଖାଇବେ ଆଜି। ଆଉ ସେ ଗୋଟେ ଜୁଆର ହେଲେନି ଯେ ଆଜି ଦିନମାନେ ପଇସା ଖର୍ଚ୍ଚ କରୁଛନ୍ତି। ଆଉ ଲସି ଆମର ବର୍ତ୍ତମାନ ଅଲରେଡ଼ି ପୁରା ରେଡ଼ି ହେଇଯାଇଛି। ଲସି ଖୋଲିବା, ଦେଖିବା କ'ଣ କେମିତି ବନେଇଛି। ଆଉ କ'ଣ କହୁଛ, ତମେ ପିଇ ସାରିଲଣି? ରାଗିଛି ସି। ତମେ ପିଇ ସାରିଲଣି? କେଟେଲ ନାହିଁ। ପୁରା ଜବରଦସ୍ତ ଲସିଟା। ଏଇଟା ପ୍ରକୃତି, ଏଇଟା ସମସ୍ତେ କରନ୍ତି, ଏଇଟା ପ୍ରକୃତିର ନିୟମ। ଦେଖିବା, ଟେଷ୍ଟ କରିବା। କେତେବେଳୁ ଆଣି ସାରିଲିଣି, କେତେବେଳୁ ଆଣି ସାରିଲିଣି। ଯାଇଥିଲି ବାପାଙ୍କର ମେଡ଼ିସିନ ପାଇଁ, ମେଡ଼ିସିନ ନେଇକି ଆଇଲି। ତାପରେ ବର୍ତ୍ତମାନ ଆମ ଗାଁରେ ଆମ ରଜରେ ଗୋଟେ IPL match ହୁଏ। ସେ IPL ମ୍ୟାଚ୍ର ଏବେ ନିଲାମ, ମାନେ ନିଲାମ ଡକା ହେବ। ପୁରା IPL ଯେମିତି ହୁଏ, ଆମ ଗାଁରେ ଗୋଟେ ଖୁସିରେ କରୁ ସବୁ ବର୍ଷ ରଜରେ ନାଇଟ୍ ମ୍ୟାଚ୍। ଯିବା ମନ୍ଦିର ପାଖକୁ, ଏଇଟା ପିଇ ଦେଇକି ଯିବା, ଦେଖିବା କ'ଣ କେମିତି ହେଉଛି, ଦେଖିବେ। ଆଉ ଚାଲ, ବଢ଼ିଆ ମଜା ହୁଏ, ଚାଲନ୍ତୁ ସେଠି ଦେଖିବେ। ଆଉ ହାଏ ସାଙ୍ଗମାନେ, ଜୟ ଜଗନ୍ନାଥ। ଆଜି ଦିନଟା ପୁରା ଆମର ଆଜି ସାବିତ୍ରୀ ଓଷା ଥିଲା ରଶ୍ମିର। ଚାରିଆଡ଼େ ତ ସବୁ ଜାଣିଥିବେ ସାବିତ୍ରୀ ଓଷା। ଆଉ ସେ ଆଉ ତାର ଆଜି ଓଷା ଥିଲା। ଓଷାକୁ ତାର ଆଜି ଆକ୍ଚୁଆଲି ଉପାସ ସେ କରିଥାନ୍ତା, ଆଉ ତା ଦେହ ଭଲ ନାହିଁ, ସେ ସେଇଥିପାଇଁ ଉପାସ ବି କରିପାରିଲାନି। ଆଉ ତାର ବି ପ୍ରେଗନେନ୍ସି ଟାଇମ୍ ଚାଲିଛି ନା, ତା ଉପାସ ତ କରିହେବନି। ସେ ଅଳ୍ପ ଫଳମୂଳ ଖାଇକି ଯାହା ଯେମିତି ଓଷାଟା ସରିଗଲା ଆଜି ଦିନ ମାନେ। ଆଉ ବାକି ଯାଇଥିଲି, ଆମର ଆଜି ଗୋଟେ ରଜରେ ଗୋଟେ IPL ଟାଇପ୍ର ଆମର ଗାଁରେ ଖେଳ କରୁ। ମାନେ ଆମର ଗାଁରେ ଯେତିକି ପିଲା, ଯେଉଁ 70-80 ଜଣ ପିଲା ଅଛନ୍ତି, ପାଖ ଆଖ ଯେଉଁ ଚାରି ପାଞ୍ଚଟା ଗାଁ ସବୁ ମିଶିକି ଆମର ଗୋଟେ ଛଅଟା ଟିମ୍ ହେବ। ଛଅଟା ଟିମ୍ ହେଇକି IPLରେ ଯାହା ଯେମିତି ସିଷ୍ଟମ୍ ସେମିତି ସିଷ୍ଟମ୍, ଛଅଟା ଟିମ୍ ହେଇକି ସବୁ କିଣାକିଣି ହୁଅନ୍ତି ଆଉ ନିଲାମ ହୁଅନ୍ତି। ଆମେ ଯାଇଥିଲି ସେ ମିଟିଂକି, ଆଉ କିଣା ବିକା ହେଇଥାନ୍ତା। ଯେହେତୁ ଇଲେକ୍ସନ୍ ପାଇଁ ଆଉ ଟାଇମ୍ ନାହିଁ, ସେଇଥିପାଇଁ ଏ ବର୍ଷ ଆଉ କିଣା ବିକା କଲୁନୁ। ପୂର୍ବ ବର୍ଷ ଯାହା କିଣା ବିକା ହେଇଥିଲା, ଯାହା ଟିମ୍ରେ ଯିଏ ଥିଲେ ସେଇଭଳିଆ ଖେଳିବେ। ନାଇଟ୍ ମ୍ୟାଚ୍ ହୁଏ, ସର୍ଟ ବାଉଣ୍ଡ୍ରି ନାଇଟ୍ ମ୍ୟାଚ୍ ହେବ। ଆଉ ଯାଇଥିଲି, ତାପରେ ଇଏ ମିଟିଂରେ ପୁରା ପାଟି ମୁଣ୍ଡ ହେଇଗଲା। ଆଉ ମିଟିଂରେ ସେଇଥିପାଇଁ ଆଉ ଭିଡ଼ିଓ ଆଉ କଲିନି। ସବୁ ଦୋ ଅକ୍ଷରି ଉଡ଼ିଲା ନା, ଆଉ ଭିଡ଼ିଓ କ'ଣ କରିବି? ସବୁ ଦୋ ଅକ୍ଷରି, ଚାରି ଅକ୍ଷରି, ଛଅ ଅକ୍ଷରି ସବୁ ଉଡ଼ିଲା। ଆଉ ସେଇଥିପାଇଁ ଭିଡ଼ିଓ ଆଉ କଲିନି ଜାଣିକି। ବାକି ଆମର ଖେଳ ହେବ 14, 15, 16, 3 ଦିନ, ରଜ 3 ଦିନ ନାଇଟ୍ ମ୍ୟାଚ୍ ରାତି 10ଟାରୁ ଷ୍ଟାର୍ଟ ହେବ। ଭିଡ଼ିଓ ନିହାତି ଆସିବ, ଦେଖିବେ ମ୍ୟାଚ୍ ବହୁତ ମାନେ ମଜା ହୁଏ। ଆମର ଅଲଗା କେଉଁ ବାହାର ଟିମ୍ ନୁହଁ, ଗାଁ ଗାଁ ଭିତରେ ଖେଳ ଗୋଟେ ରଜରେ ଖୁସିରେ କରୁ, ନିଜରୁ ନିଜ ହାତରୁ ପଇସା ଖର୍ଚ୍ଚ କରି ଗୋଟେ ଖୁସିରେ ଖେଳ କରୁ।
ଆଉ ନିହାତି ଭାବରେ ଆସିବ, ଖେଳ ବ୍ଲଗ୍ ଆସିବ, ଦେଖିବେ ଆଉ ମଜାମସ୍ତି ହେବ। ଆମର ସେଇଟା 14 ଫାଇନାଲ୍ ହେଇନି ଡେଟ୍। ଆରଥର ହେଇଥିଲା ସେକେଣ୍ଡ ରଜ, ଥାର୍ଡ଼ ରଜ, 15 16 ହେଇଥିଲା। ଏ ବର୍ଷ କହୁଛନ୍ତି 3 ଦିନ କରିବା ପାଇଁ। ଟିମ୍ ଆଉ ଗୋଟେ ବଢ଼ି ମାନେ ବଢ଼ିଲା। ଆମର ପାଞ୍ଚଟା ଟିମ୍ ଆର ବର୍ଷ ହେଇଥିଲା, ଏଥର ଛଅଟା ଟିମ୍ କରାହେଇଛି। ଆମ ଗାଁର ସିନିୟର ଲୋକଙ୍କର ଗୋଟେ ଅଲଗା ଟିମ୍ କରାହେଇଛି। ବାକି ତାଙ୍କ ଉପରେ ନିର୍ଭର, ସିଏ ଖେଳିକି ଟାଇମ୍ ଦେଇକି ଖେଳିବେ କି ନାହିଁ। ଆଉ ତାଙ୍କର ଅଲରେଡ଼ି ଗୋଟେ ଟିମ୍ ତ ଫିକ୍ସড ହେଇଯାଇଛି। ଦେଖାଯାଉ, ତାଙ୍କୁ ପଚରା ହେବ ଯଦି ଖେଳିବେ, ନହେଲେ ବାକି ଆମର ଯାହା ଯେମିତି ଖେଳ ହେବା କଥା ହେବ। ଆଉ ରଜ ତ ପାଖେଇ ଆଇଲାଣି, ଆଉ କିଏ ଡ୍ରେସ୍ ଫ୍ରେସ୍ କିଣିଲେ କି ନାହିଁ ନିହାତି ଭାବରେ। ଆଉ ବର୍ତ୍ତମାନ ପୁଣି ଆଉ ଥରେ ପୁସ୍ କରିକି ଭିଡ଼ିଓଟା ଅନ୍ କରିବାକୁ ପଡ଼ିଲା, ଷ୍ଟୋରେଜ୍ ଫୁଲ୍ ହେଇଗଲା। ତାକୁ ପୁଣି କ୍ଲିନ୍ କରିକି ଭିଡ଼ିଓଟା ଆଉ ଥରେ ଷ୍ଟାର୍ଟ କଲି। ଆଉ କାହା ଗାଁ ଲୋକ, ତମ ସମସ୍ତଙ୍କ ଗାଁରେ କେମିତି କ'ଣ ରଜ ପାଳନ ହେଉଛି, ଦୟାକରି କମେଣ୍ଟ କରିକି କହିବ। ଆମ ଗାଁରେ ଏପଟେ ଏତେ ରଜ ମାନେ ହୁଏ, ବାକି ଏତେ ଭଲସେ ହୁଏ ନା। ଆଉ ଅଲଗା ଆମେ ଆର ବର୍ଷ ଯାଇଥିଲୁ ଭଦ୍ରକ ସେ ଲାଇନ୍ ସେପଟେ, ଆମ ସାଙ୍ଗ ଫାଙ୍ଗ ଅଛନ୍ତି ସେଠି ତାଙ୍କ ଘର ଆଡ଼େ। ଆଉ ସିଏ ପୁରା ଦୋଳି ଫୋଳି ଲଗେଇ ଡିଜେ ଫିଜେ ବଜେଇ ମାନେ ପୁରା ମସ୍ତ ରଜ କରନ୍ତି। ଆଉ ବାକି ରହିଲା ରଜ ତ ପାଖେଇ ଆଇଲାଣି, ଆଉ ସବୁ ଏବେ ଡ୍ରେସ୍ ଫ୍ରେସ୍ କିଣା ହେବ। ଆଉ 5000 ସବସ୍କ୍ରାଇବର ଅଲରେଡ଼ି ଆମର ଖୁସିର ଖବର ପୂରଣ ହେଇଗଲାଣି। ଆଉ ବାକି ମୁଁ ଥମ୍ବନେଲ୍ ଯେଉଁ ଦେଇଥିଲି, ଆସିବ ଖୁସି ଖବର ନିହାତି ଭାବରେ, ଅଳ୍ପ କିଛି ଦିନ ଅପେକ୍ଷା କରନ୍ତୁ। ଆଉ ଆମର ୟୁଟ୍ୟୁବରୁ ଗୋଟେ ଭଲ ଖୁସି ଖବର ଆସିବ ନିହାତି ଭାବରେ, ତାପରେ ଭିଡ଼ିଓ ଆସିବ, ଜାଣିପାରିବେ କ'ଣଟେ ଆସିବ। ମୁଁ କହୁନି, ସେଇଟା ସରପ୍ରାଇଜ୍ ରହିଲା, ଆପଣମାନଙ୍କ ପାଇଁ ସରପ୍ରାଇଜ୍ ରହିଲା। ନିହାତି ଭାବରେ ଆସିବ ତାପରେ ଭିଡ଼ିଓ। ବହୁତ ବହୁତ ଆଉ ଅଳ୍ପ, ଆଉ 5-10 ଦିନ। ଆପଣମାନେ ଯେତେ ଭିଡ଼ିଓଟାକୁ ସେୟାର କରିବେ, ଫୁଲ୍ ଫୁଲ୍ ଭିଡ଼ିଓ ଦେଖନ୍ତୁ, ସେତେ ଶୀଘ୍ର ହେଇଯିବ। ବାକି ଆପଣମାନଙ୍କ ଆଶୀର୍ବାଦ ଏଇଭଳିଆ ରହିବା ଦରକାର, ଆପଣମାନଙ୍କ ଭଲ ପାଇବା ନିହାତି ମୋ ସାଙ୍ଗରେ ଦରକାର। ଆପଣମାନଙ୍କ ପାଇଁ ତ ମୁଁ ଆଉ ବାକି ଆଜି ଛୋଟିଆ ବ୍ଲଗ୍ଟେ ହେଇଥିବ। 4ଟା ବେଳେ ବାହାରିଥିଲୁ ଯିବୁ ବୋଲି ରଶ୍ମିର ମୋର ଗୋଟେ ଜାଗାକୁ, ବୁଲାବୁଲି କରିକି ଭିଡ଼ିଓ ଫିଡ଼ିଓ ହେଇଥାନ୍ତା। ଏ ବର୍ଷା ତ ନାଚିଲା, ମାନେ ପ୍ରବଳ ବର୍ଷା ନାଚିଲା, କୁଆଡ଼େ ଆଉ ଯାଇ ହେଲାନି। ସନ୍ଧ୍ୟା ହେଇଗଲା, ଆଉ କୁଆଡ଼େ ଯିବ? ବାକି ଘରେ ଯାହା ଯେମିତି ହେଇଛି, ଡେଲିକା ଡେଲି ଯେମିତି ବ୍ଲଗ୍ ହୁଏ। ଆଉ ବ୍ଲଗ୍ଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ମୋର ଆଶା ନିହାତି ଭାବରେ ଆପଣଙ୍କୁ ବ୍ଲଗ୍ଟି ଭଲ ଲାଗିବ। ଆଉ ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସାଙ୍ଗମାନଙ୍କୁ ନିହାତି ଭାବରେ ସେୟାର କରନ୍ତୁ। ଭିଡ଼ିଓଟା ଯେତେ ସେୟାର କରିବେ, ସେତେ ସମସ୍ତଙ୍କ ପାଖରେ ପହଞ୍ଚିବ। ଆଉ ଜଲ୍ଦି ଜଲ୍ଦି, ଏତେ କଷ୍ଟରେ ଭିଡ଼ିଓଟା ହେଉଛି, ମାନେ ବର୍ତ୍ତମାନ ରାତି ଅନିଦ୍ରା ହେଇକି ମୋ ଆଖିରୁ ଜାଣିପାରୁଥିବେ, ମୁଁ ଠିକ୍ସେ ରାତିରେ ବି ମାନେ କ୍ଲିଅର୍ ହେଉନି। ମୁଁ ବର୍ତ୍ତମାନ ଭୋରୁ ଭୋରୁ, କାଲି ରାତିରେ ଭିଡ଼ିଓ କରିନଥିଲି, ଭୋରୁ ଭୋରୁ ଏବେ ଭିଡ଼ିଓ କରିକି ମାନେ ଅଲରେଡ଼ି 70% ସାରି ଦେଇଥିଲି, ବାକି ଆଉ ଅଳ୍ପ ଥିଲା। ଏଇ ସକାଳୁ ସକାଳୁ ମାନେ ଭିଡ଼ିଓ କରିବି, ସାଙ୍ଗେ ସାଙ୍ଗେ ଏଡ଼ିଟ୍ କରିକି ସାଙ୍ଗେ ସାଙ୍ଗେ ଅପଲୋଡ଼ ହେବ। ବହୁତ କଷ୍ଟ ହେଉଛି ଆପଣମାନଙ୍କ ପାଇଁ। ଦୟାକରି ଭିଡ଼ିଓଟିକୁ ଫୁଲ୍ ଦେଖନ୍ତୁ, ସେୟାର କରନ୍ତୁ ସାଙ୍ଗମାନଙ୍କ ସହିତ। ଆଉ ଯିଏ ବି ସବସ୍କ୍ରାଇବ୍ କରିନାହାନ୍ତି, ନୂଆ ଆସିଛନ୍ତି ଚ୍ୟାନେଲକୁ, ଦୟାକରି ସବସ୍କ୍ରାଇବ୍ କରନ୍ତୁ। ବେଲ୍ ଆଇକନ୍ଟା ନିହାତି ଦବାଇବେ, ନହେଲେ ନୋଟିଫିକେସନ୍ ଆସିଲେ କିଛି ବି ଜଣାପଡ଼ିବନି ଆପଣଙ୍କୁ ମୋ ଭିଡ଼ିଓ କେତେବେଳେ କ'ଣ ଆସୁଛି। ବାକି ସମସ୍ତେ ଭଲରେ ଥାଆନ୍ତୁ। ନିଦ କ୍ଲିଅର୍ ହେଇନି, ପୁରା ହାଇ ମାଇଲେଣି। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଆଜିର ବ୍ଲଗ୍ଟି ଏଇଠି ଏଣ୍ଡ କରୁଛି। ଜୟ ଜଗନ୍ନାଥ, ଜୟ ବଜରଙ୍ଗବାଲି, ଟେକ୍ କେୟାର, ବାଏ।
Yeah.